3ରୁ 6 ବର୍ଷର ଯେଉଁ ପ୍ରି ସ୍କୁଲ ପିଲାମାନେ ଦେଖିଲେ କହୁଛନ୍ତି, "ଦିଦି, ଦିଦି, ଆମେ ଅଙ୍ଗନବାଡ଼ି ସେଣ୍ଟର କେବେ ଖୋଲିବ?"
ବିଭିନ୍ନ ଦାବି ନେଇ ଅଗ୍ନିପୁର ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀଙ୍କ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ। ଦୀର୍ଘଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ନିଜର 8 ଦଫା ଦାବିପତ୍ର ପ୍ରଦାନ କରି ଆସୁଥିବା ବେଳେ ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଅଗ୍ନିପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ସ୍ଥାନୀୟ ସରପଞ୍ଚ ଶ୍ରୀ ଦିବାକର ପୂଜାରୀଙ୍କୁ ନିଜର 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅଭିଯୋଗ ମୁତାବକ, ବର୍ତ୍ତମାନ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ କଲମଛାଡ଼ ଆନ୍ଦୋଳନ ଜାରି ରଖିଥିବାର ସୁଯୋଗ ନେଇ କିଛି ସୁପରଭାଇଜର, ସିଡିପିଓ, ଗ୍ରାମ ପଞ୍ଚାୟତର ପିଓ ଗ୍ରାମ ପଞ୍ଚାୟତକୁ ଯାଇ କିଛି ଏସ୍ଏଚ୍ଜି ଓ ୱାର୍ଡ ମେମ୍ବରମାନଙ୍କୁ ଛତୁଆ ବଣ୍ଟନ କରିବା ପାଇଁ ବାଧ୍ୟ କରୁଛନ୍ତି। ଏହି ସମସ୍ତ କାର୍ଯ୍ୟ ନ କରିବା ପାଇଁ ସରପଞ୍ଚ ଶ୍ରୀ ପୂଜାରୀଙ୍କୁ ଦାବି କରିଥିଲେ।
ବର୍ତ୍ତମାନ ଆମର 27 ତାରିଖରୁ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଇଛି। ସେମାନେ ଆମ ଜିଲ୍ଲାପାଳଙ୍କର ମୁଖ୍ୟ ଫାଟକରେ ସେମାନେ ଧାରଣା ଦେଇକରି ବସିଛନ୍ତି। ନା ଜିଲ୍ଲାପାଳ ଯାଇଛନ୍ତି, ନା ପ୍ରଶାସନ ବାଲା ଯାଇଛନ୍ତି, ନା ଓଡ଼ିଶା ସରକାରଙ୍କର କର୍ଣ୍ଣପାତ ହେଉଛି କି ନାହିଁ, ସେଇଟା ମଧ୍ୟ କିଛି ଜଣାପଡ଼ୁନାହିଁ। ତେଣୁକରି ମୁଁ ଏତିକି କହି ରଖେ, ସେମାନେ ଯେଉଁ 8 ଦଫା ଦାବି ଦେଇଛନ୍ତି ଅଙ୍ଗନବାଡ଼ି ମାନେ ସରକାରଙ୍କୁ ବା ପ୍ରଶାସନକୁ, ସେ ତୁରନ୍ତ କରିବା ଦରକାର। କାହିଁକି ନା ଇଏ ଯେଉଁ ପିଲା ଛୁଆମାନଙ୍କୁ ସେମାନେ ଯେଉଁ ତାଙ୍କର ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି, ଗ୍ରାସ ରୁଟ୍ରୁ ଆରମ୍ଭ କରି ତାଙ୍କର ପାଠ ପଢ଼ିକି ବଡ଼ ମଣିଷ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଶିକ୍ଷାର ବ୍ୟବସ୍ଥା ଭିତରେ ଲିପ୍ତ ଥାଇକରି ତାଙ୍କର ସେବା କରିକିରି ଆସୁଛନ୍ତି। କିନ୍ତୁ ଏଟାକୁ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଯେ ମୋର କହିବା କଥା ହେଉଛି, ଯଦି ସରକାର ଏଗୁଡ଼ା କୌଣସି ପ୍ରକାର ଆଟକଟା ଦାବି ନେଇକରି ସେମାନେ ବସିଛନ୍ତି, ତାକୁ ଯଦି ସମ୍ପୂର୍ଣ୍ଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ନବରଙ୍ଗପୁର ଜିଲ୍ଲା ତ ଛାଡ଼, ନବରଙ୍ଗପୁର ଜିଲ୍ଲାର ଆମର 179 69 ସରପଞ୍ଚ ସମସ୍ତେ ଆମେ ଏକଜୁଟ ହେବୁ ଏବଂ ଅଙ୍ଗନବାଡ଼ି ମାଆମାନଙ୍କର ପଛରେ ଆମେ ଠିଆ ହେବୁ ଏବଂ ତାଙ୍କର ଯେଉଁ ଦାବି ଦେଇଛନ୍ତି, ତାଙ୍କର ଦାବି ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ପର୍ଯ୍ୟନ୍ତ ଆମର 8ଟି ଦାବି ପୂରଣ ନ ହୁଏ, ସେତେବେଳେ ପର୍ଯ୍ୟନ୍ତ ଆମର ଧାରଣା ଚାଲିଥିବ। ଆମେ ଗାଁ ମାନରେ ଯାଉଛୁ, ଯେତେବେଳେ ଗାଁକୁ ଗଲାବେଳେ ଆମର ପିଲାମାନେ ଗର୍ଭବତୀଠୁ ଆରମ୍ଭ କରି ପ୍ରସୂତି, ଯା 0ରୁ 7 ମାସର ଛୁଆ ଆଉ 3ରୁ 6 ବର୍ଷର ଯେଉଁ ପ୍ରି ସ୍କୁଲ ପିଲାମାନେ ଦେଖିଲେ କହୁଛନ୍ତି, "ଦିଦି, ଦିଦି, ଆମେ ଅଙ୍ଗନବାଡ଼ି ସେଣ୍ଟର କେବେ ଖୋଲିବ?" ଆମେ ତାଙ୍କୁ କିଛି ବି ଉତ୍ତର ଦେଇପାରୁନୁ, କାରଣ ଆମେ ତାଙ୍କର ଦୁଃଖ ବି ବୁଝୁଛୁ ଯେ ପିଲାମାନେ ଆସୁଥିଲେ ସବୁଦିନ ଅଣ୍ଡା, ଭାତ, ତରକାରୀ ସବୁ ଖାଉଥିଲେ। ଗର୍ଭବତୀ ମା' ମାନେ ସିଝା ଅଣ୍ଡା ନେଇକିରି ବସିକି ଖାଉଥିଲେ। ଛତୁଆ ନେଇକି ପ୍ରତ୍ୟେକ ମାସ 1 ତାରିଖ ଯେତେବେଳେ ଆସିଗଲା ନା, "ଛତୁଆ ଦିଦି କେବେ ଦେବ?" ବୋଲି ପଚାରିଲେ। ହେଲେ ଆମେ ଆଉ କ'ଣ କରିଥାନ୍ତୁ? ଆମର ତ ଦାବିଟା ପୂରଣ ହେଇନି, ସେଥିପାଇଁ ବୋଲିକି ଆମେ ଆଉ କିଛି କହିପାରୁନୁ। ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ, ସେତେବେଳେ ପର୍ଯ୍ୟନ୍ତ ତ ଆମେ ଧାରଣାରେ ଥିବୁ। ତୁମେ ବି ଛତୁଆ ବି ପାଇପାରିବନି। କିନ୍ତୁ ଯେଉଁ ମାନେ ଆମର ଗ୍ରାମ ପଞ୍ଚାୟତ ପିଓ, ଆମର କିଛି ସୁପରଭାଇଜର, ଏସବୁ ଗୁଡ଼ାକ ଆସିକି କିଛି ଏସ୍ଏଚ୍ଜି ମାଆମାନଙ୍କୁ ଆଉ ଗାଁ ୱାର୍ଡ଼ ମେମ୍ବର, ସରପଞ୍ଚକୁ ନେଇକି ମାନେ ଛତୁଆ ବାଣ୍ଟିବା ପାଇଁ ମାନେ ବାଧ୍ୟ କରୁଛନ୍ତି। ଯେତେବେଳେ କି ଆମେ ଧାରଣାରେ ଅଛୁ, ଜାଣିଛନ୍ତି ଆମେ ତ ଛାଡ଼ିନେ ନା, ଆମେ କାମ କରିବୁ, କିନ୍ତୁ ଆମର ଦାବି ପୂରଣ ହେଲା ପରେ ଆମେ ନିଶ୍ଚିନ୍ତ ଭାବରେ ସେ କାମରେ ଯୋଗ ଦେବୁ। କିନ୍ତୁ ସରକାର ଆମର ସେ କଥା ଶୁଣୁନାହାନ୍ତି। ତାଙ୍କେ ଯେକୌଣସି ଭାବରେ ମାନେ ମାଆଙ୍କର ପାଖରେ ଯେଉଁ ଛତୁଆଟା ପହଞ୍ଚେଇବୁ, ସେଇ ଇଏରେ ଅଛନ୍ତି, କିନ୍ତୁ ଆମ ପ୍ରତି ତାଙ୍କର କିଛି କୌଣସି ବି ଧ୍ୟାନ ନାହିଁ। କାହିଁ କେଜାଣି, ଆମେ ବୁଝିପାରୁନୁ। ସେଥିପାଇଁ ଆମେ ସରପଞ୍ଚଙ୍କର ପାଖରେ ଆସିଥିଲୁ କି ସେସବୁ ଆମର ଦାବି ପୂରଣ ହଉ, ଆମେ ତାଇଁରେ ଯୋଗ ଦେବୁ। ସରପଞ୍ଚ ଯଦି ଶୁଣିବେ, ଆମର ତ ଆଶା ଅଛି ତାଙ୍କ ମାଧ୍ୟମରେ ଆମ ସରକାରଙ୍କ ପାଖରେ ସେ ଖବରଟା ନିଶ୍ଚିନ୍ତ ଭାବରେ ପହଞ୍ଚିବ। ଏତିକି କହି ରହୁଛି।
ଧନ୍ୟବାଦ।